ଓଡଗାଁ ବ୍ଲକ ଭତ୍ତା ଓ ରାସନ ଦୁର୍ନୀତି ପ୍ରସଙ୍ଗ ଏବେ ମଧ୍ୟ ରହସ୍ୟ ଘେରରେ। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକର ଭତ୍ତା ଓ ରାସନ ଦୁର୍ନୀତି ସମ୍ପର୍କରେ ତଦନ୍ତ ହୋଇ ଓଡଗାଁ ବ୍ଲକରେ 204 ଜଣ ଅଯୋଗ୍ୟ ରାସନ କାର୍ଡଧାରୀ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 23 ଜଣ ରାସନ କାର୍ଡ ଫେରାଇଥିବା ଜଣାପଡ଼ିଛି। ତେବେ କାର୍ଡ ଫେରସ୍ତ ପରେ ବର୍ତ୍ତମାନ ସୁଦ୍ଧା ଫେରସ୍ତ ହୋଇନଥିବା 181 କାର୍ଡଧାରୀ ସେମାନଙ୍କ କାର୍ଡ ଫେରାଇ ନାହାନ୍ତି। ସେଭଳି ବ୍ଲକର ଅଧିକାଂଶ ପଞ୍ଚାୟତରେ କେଉଁଠି ମୃତ ଦର୍ଶାଇ ଭତ୍ତା କାଟୁଛନ୍ତି ତ ଜୀବିତ ସ୍ୱାମୀ ଥାଇ ତାକୁ ବିଧବା ଦର୍ଶାଇ ଭତ୍ତା ଦିଆଯାଉଛି। ସାମାଜିକ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ପ୍ରଣୟନ କରନ୍ତି ଯୋଜନା, କିନ୍ତୁ ଅସାଧୁ ଉପାୟରେ ଏହାର ଫାଇଦା ପାଇଁ ବ୍ୟଗ୍ର ଥାନ୍ତି ସରକାରୀ ବାବୁମାନଙ୍କଠାରୁ ଆରମ୍ଭ କରି ଅଯୋଗ୍ୟ ଭେଣ୍ଡିଆ ହିତାଧିକାରୀ। ଅଯୋଗ୍ୟ ହୋଇ ମଧ୍ୟ ସରକାରୀ ବ୍ୟବସ୍ଥାର ଗଳାବାଟ ଦେଇ ହାତେଇଥାନ୍ତି ସରକାରୀ ଯୋଜନାର ଫାଇଦା। ତେଣୁ କେବଳ ଗରିବ ଜନତାମାନେ ସରକାରୀ ଫାଇଦା ପାଇଁ ଅସାଧୁ ଉପାୟ ଅବଲମ୍ବନ କରିଥିବାରୁ ସେମାନଙ୍କ ଭତ୍ତା ଓ ରାସନ ନାକଚ କରିବା ସଠିକ୍ ନିଷ୍ପତ୍ତି। କିନ୍ତୁ ଯେଉଁ ସରକାରୀ ବାବୁ, ସରପଞ୍ଚଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧିମାନେ ଏହି ଭତ୍ତା ଓ ରାସନଗୁଡ଼ିକୁ ଅନୁମୋଦନ କରିଥିଲେ, ଯାଞ୍ଚ ବେଳେ ଲାଞ୍ଚ ନେଇଥିଲେ, ସେମାନଙ୍କ ବିରୁଦ୍ଧରେ କ'ଣ ପାଇଁ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ତଦନ୍ତରେ କେବଳ ଗୋଟିଏ ପକ୍ଷକୁ ଦୋଷୀ କରି ସରକାରୀ ବାବୁ, ସରପଞ୍ଚ ଓ ଲୋକପ୍ରତିନିଧିମାନଙ୍କୁ ସୁରକ୍ଷା ଦେବାର ଆନୁଷଙ୍ଗିକ କାରଣ କ'ଣ ହୋଇପାରେ? ଏଥିରେ ତଳରୁ ମୂଳ ସମସ୍ତେ ମିଳିମିଶି ଦୁର୍ନୀତିର ସ୍ରଷ୍ଟା ସାଜି ନାହାନ୍ତି ତ? ସ୍ପଷ୍ଟ ଦିବାଲୋକରେ ଯଦି ତଦନ୍ତ ହୋଇ ଭତ୍ତା ଓ ରାସନ ପାଇଁ ହୋଇଥିବା ଦୁର୍ନୀତିରେ କେବଳ ହିତାଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତେବେ କ'ଣ ପାଇଁ ସମ୍ପୃକ୍ତ ସରକାରୀ ଅଧିକାରୀ ଓ ସରପଞ୍ଚମାନେ ଛତ୍ରଛାୟାରେ ସୁରକ୍ଷିତ ଅଛନ୍ତି? ସରକାରୀ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଏ ଦୁର୍ନୀତିର ସୂତ୍ରଧାର ସରକାରୀ ବାବୁ ଓ ସରପଞ୍ଚମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।